ବଲାଙ୍ଗିର ଜିଲ୍ଲାର ଲୋଇସିଂହା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ଆଜି ପୁଣି ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଲୋଇସିଂହା ଥାନା ନୁନିଆପାଲି ଗ୍ରାମର ହେମନ୍ତ ସାହୁ, ବୟସ 45, ଆଜି ସକାଳେ ନିଜ ଜମିକୁ ଯାଇଥିବା ବେଳେ ଏକ ବଣୁଆ ହାତୀ ହାବୁଡ଼ରେ ପଡ଼ିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ବନ ବିଭାଗ ଖବର ଦିଆଯାଇଥିଲେ ମଧ୍ୟ ଖବର ଲେଖା ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପାଇଁ କେହି ବି ଜଣେ ଆସିନାହାନ୍ତି। କରୋନା କଟକଣା ଜାରି ସମୟରେ ଦୁଃଖଦ ଘଟଣାକୁ ନେଇ ଲୋଇସିଂହା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହେମନ୍ତ ସାହୁଙ୍କ ପରିବାର ପକ୍ଷରୁ ଆଶା, ସରକାରୀ ସାହାଯ୍ୟ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଆକୁଳ ନିବେଦନ। ଦେଖିବାର ବାକି ରହିଲା ବଲାଙ୍ଗିର ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରି ସରକାରୀ ସ୍ତରରେ ସହାୟତା କରାଯାଉଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା କାଣା?
ହେମନ୍ତ ସାହୁ।
ଗାଁ?
ନୁନିଆପାଲି।
ହଁ, କାଣା ହେଲା? ଖଣିଆ ଖାବରାଜି ନେଇଛ କାଁଥର ଲାଗି? କାଁଥର ଲାଗି ଖଣିଆ ଖାବରାଇଛ ଏଇଟା?
ହାତୀ।
ହାତୀ କେନ୍ କେ ଆସିଥିଲା? ହାତୀଟା ଆଟାକ୍ କଲା?
ସିଆଡ଼ୁ ଆଉଥିଲା, ଏଟା ମୁଇଁ ଝାଡ଼ା ବସିଥିଲି।
ହଁ।
ନର୍ଦିନି ପାରିନି, ନର୍ଦେଇ ଆଣିଲା।
ହଁ।
ଆର୍ ମାରିଦେଲା।